ଆବେ କ'ଣ ହଁ ହଁ ହଉଛୁ ଭାଇ? ତତେ ବାରମ୍ବାର କହିଲି, ତୁ ତାଙ୍କ କଥା ଟିକେ ବୁଝେ। ଆରେ, ସିଚୁଏସନ୍ କ୍ରିଟିକାଲ ହେଉଛି ବର୍ତ୍ତମାନ। ହଁ, ତାଙ୍କୁ କହ 15 ଦିନ ଆଉ ଟାଇମ୍ ମିଳିଗଲେ ଆମେ ସବୁ ଡକୁମେଣ୍ଟ ଗୁଡ଼ା ଡିଲିଟ୍ କରିଦେବା। ଆବେ କ'ଣ ହଁ ହଁ, ତତେ ଶୁଭୁଛି ନା? ତତେ ବାରମ୍ବାର କହୁଛି କଳୁ, ତାଙ୍କୁ କିଛି ଦେଇଦେ। ଆବେ ପୋଲିସ ମୋ ପଛରେ ପଡ଼ିଯିବେ।
ହଁ, ପଛରେ ନୁହଁ ବେ, ତୁ ଆଗରେ ପୁଲିସ। ତୁ କାଲି ଯାଇଥିଲୁ ଖସି, ଆଜି ଜାଲରେ ପଡ଼ିଛୁ ଆସି। ତତେ ଧରିଛି ଆଜି ମୁଁ କସିରେ ଦଣ୍ଠା ପୁଲିସ, ତତେ ଧରିଛି ଆଜି ମୁଁ କସିରେ ଦଣ୍ଠା ପୁଲିସ। ତୁ ମୋ ସାଙ୍ଗେ ଖେଳୁଛୁ କାହିଁରେ ଚୋର ପୁଲିସ?
ହଁ, ଛାଡ଼ ମତ। ଭଦ୍ର ଲୋକ କେମିତି କଥାବାର୍ତ୍ତା କରାଯାଏ ତମେ ଜାଣିନ? ହଁ, ମୁଁ ଗୋଟେ ଭଦ୍ର ଲୋକ, ସମାଜରେ ମୋର ଗୋଟେ ପ୍ରତିଷ୍ଠା ଅଛି। ହଁ? ତମେ ଗୋଟେ ମସ୍ତ ଆସିକି ହାତରେ ଭିଡ଼ି ଚୋର ଡକେଇତ ଭଳିଆ, ହଁ, କଣ ପାଉଛ ମତେ?
ଆରେ ଦେଖ, ଏ, ଅପରାଧ କରିବ ଜଣେ, ମୁଁ ଧରିବି କଣ ଆଉ ଗାଁ ବାଲାଙ୍କୁ?
ଅପରାଧ? ମୁଁ ଅପରାଧ କରିଛି, ପ୍ରମାଣ କଣ ଅଛି?
ପ୍ରମାଣ?
ହଁ।
ଆରେ ମୋ କୁକୁର ଚପଲ ଶୁଙ୍ଘିଲେ ଚୋରକୁ ଧରି ପକଉଛି। ମୁଁ ଏଇ ଡିପାର୍ଟମେଣ୍ଟରେ ଅନେକ ବର୍ଷ ଚାକିରି କଲିଣି, ମତେ ଭଦ୍ରଲୋକ କିଏ ଆଉ ଅପରାଧୀ କିଏ ଚିହ୍ନୁଛି? ଆରେ ଏଇଠି ଦେଖିଲୁ, ଇଏ ପୁଲିସ ଆଖି। ଥରେ ଯାହାକୁ ଆଖିରେ ପକେଇଛି, ତା କଥା, ତା ଫଟୋ, ତା ପରିବାରର ଫଟୋ ତା ଆଖିରେ ଲେନ୍ସ ହେଇକି ରହିଯାଇଛି। ଆଉ ତୁ ତାକୁ ଫାଙ୍କି ଦେବୁ?
ଫାଙ୍କି ଦେବି?
ତୁ ସେଇ ଦୀନବନ୍ଧୁ ନା?
ମୁଁ ଦୀନବନ୍ଧୁ ନୁହଁ।
ଆଉ କିଏ?
ମୁଁ ହେଲି ପ୍ରାଣବନ୍ଧୁ।
ହେ, ଦୀନବନ୍ଧୁ ହଉ କି ପ୍ରାଣବନ୍ଧୁ ହଉ କି ଆଉ ଯୋଉ ବନ୍ଧୁ ହଉ, ଏ ବ୍ରଜବନ୍ଧୁ ହାତରୁ ତୋର ନିସ୍ତାର ନା।
ହଁ,
ଛାଡ଼ିବିନି ଆଜି, ଛାଡ଼ିବିନି ତତେ, ବୁହେନ ପିଟିଲେ ଛାଡ଼ିବିନି। ହରେ।
ପ୍ରମାଣ ଦେଖ ମୁଁ ଦୋଷୀ ବୋଲିକି, ତାପରେ ମତେ ବାଡ଼ା ବାଡ଼ି କର। ହଠାତ୍ କଣ ବାଡ଼ଉଛ?
ପ୍ରମାଣ?
ହଁ।
ପ୍ରମାଣ ୟାଠୁ କଣ ଗୋଟେ ପୁଲିସ ଆଉ ବଡ଼ ପ୍ରମାଣ ଅଛି?
ହଁ।
ଏଡ଼ି ଏଡ଼ି।
ଏ ଏ ଏ! ର, ଏ କାଇଁ ବାଡ଼ଉଛ ମତେ? କାଇଁ ବାଡ଼ଉଛ?
ହେଁ?
ପ୍ରମାଣ ଦେଖ, ପ୍ରମାଣ।
ଆରେ ମତେ ପ୍ରମାଣ ମାଗୁଛି ରେ। ଆରେ ତୁ ଯୋଉ କାରନାମା କରିଛୁ, ଟିଭି ପେପର ଆଉ ଅଛି ନା? ଆରେ ମିଡିଆ ପଡୁଛି ଉଠୁଛି, ସୋସିଆଲ ମିଡିଆରେ ତୋରି ଚର୍ଚ୍ଚା ଚାଲିଛି। ତୁ ନିଜକୁ କଣ ଭାବୁଛୁ କିରେ? ହେଁ, ବଡ଼ ବଡ଼ ଲୋକଙ୍କୁ ଚୂନ ମାରିକି ତୁ ଗୋଟେ ବଡ଼ ଲୋକ ହବାର ସ୍ୱପ୍ନ ଦେଖିଛୁ, ଆଉ କହୁଛୁ ମୁଁ ଅଜଣା ଚାଉଳ ଭାତ ଖାଉଛୁ, କିଛି ଜାଣିନୁ ଆଉ।
ତାମାନେ ମୋ ନାଁରେ ଟିଭି, ମିଡ଼ିଆ, ପେପରରେ ଏତେ ଜୋରେ ହାଇଲାଇଟ୍ ହେଉଛି, ଅଥଚ ମୁଁ ଏପର୍ଯ୍ୟନ୍ତ ଜାଣିନି।
ତୁ କାହିଁ ଜାଣିବୁ ବାପା, ତୁ ତ ନିଆଁଟି ନଗେଇ ଦେଇଛୁ, ଧୂଆଁ କୁହୁଳୁଛି, ଆଉ ଯିଏ ନାମ ନେବା କଥା ନେବେ ଆଉ। ହେଁ?
ଶୁଣୁନ।
କଣ?
ଶୁଣ।
ହେଁ?
ସବୁ ତ ଜାଣିଛ।
ହଁ।
ମାଲଟା କେତେ ନବ?
ଆଗକୁ ମୋ ପ୍ରମୋସନ ଅଛି, ମତେ କଣ ପରଜରି କଥା କହୁଛୁ? ତୋତେ ଭିତରକୁ ନେବି, ବୁହେ କରିବି, ତୋ ବାପା ବାହାଘର ମନେ ପକେଇବି।
ମତେ ଛାଡ଼ିବନି?
ନା।
ଛାଡ଼ିବନି?
ନା।
ତାଙ୍କୁ କେମିତି 14 ଦିନ ଛାଡ଼ିଲ?
ତାଙ୍କୁ ମାନେ?
ତାଙ୍କୁ କେମିତି 14 ଦିନ ଛାଡ଼ିଲ?
ତାଙ୍କୁ ମାନେ? ତୁ ଯାହା କଥା କହୁଛୁ, ସିଏ ପରା ଭିତରେ, ତତେ ବି ନେଇକି ମୁଁ ରଖିବି ତାରି ପାଖରେ। ଦି ଜଣ ଯାକ ସାଙ୍ଗ ହେଇକି ରହିବ, ଭାତ ଡାଲମା ଖାଇବ।
ଆମେ କଣ ଏକା ଖାଇବୁ?
ଆଉ?
ଆମ କୁଣ୍ଡରେ ଯେତେବେଳେ ମୁହଁ ମାରିଛନ୍ତି, ଆମେ ସାଙ୍ଗରେ ବି ସମସ୍ତେ ଯାଇକି ସେଇଠି ଭାତ ଡାଲମା ଖାଇବେ। ତମ ବଡ଼ ସାର୍ ବି ବାଦ ପଡ଼ିବେନି। ମିଡ଼ିଆ ବାଲାଙ୍କୁ ଯାଉଛି ଡାକିବି, ସବୁ କଥା କହିବି।
ର ର, ଏ କଣ?
କଣ?
ରଖ ଯନ୍ତ୍ର ପକେଟ।
କଣ?
ଯନ୍ତ୍ର ପକେଟ ପୁରା।
କାହିଁକି, ଅସୁବିଧା କଣ ହେଲା?
କିରେ, ତୁ ତ ଯାହା ଅଳିଆରେ ପଇଛୁ ପଇଛୁ, ତୁ ଆଉ କୋଉ ପାଞ୍ଚ ଜଣଙ୍କୁ ଅଳିଆରେ ପୁରଉଛୁ? ଏସବୁ ଦରକାର ନାହିଁ।
ସେଇଥିପାଇଁ ତ କହୁଛି 15 ଦିନ ଟାଇମ୍ ଦିଅ।
15 ଦିନ?
15 ଦିନ ଟାଇମ୍ ଦିଅ, ମୁଁ ସବୁ ଖେଳ ଖତମ କରିଦେବି, ତାପରେ ଆସିବି, ଯିବି।
ହଉ ଯା ଯା।
ଆସିବି।
15 ଦିନ ନୁହଁ, 15 ମିନିଟ୍ ଟାଇମ୍ ଦେଲି, ଯା।
ହଉ, ହେଲା ହେଲା।
ଯା।
ଆସୁଛି ଆସୁଛି।
15 ମିନିଟ୍ ସମୟ ନେଇକି ଲୋକଟା ଯଦି ସରକାରଙ୍କର ଏତେ ଗୋଟେ ମହତ୍ଵ କାମ କରିବ, ସରକାରୀ କର୍ମଚାରୀ ହେଇକି ମୁଁ ତାକୁ ଏତିକି ସାହାଯ୍ୟ କରିପାରିବିନି? ଯାଉ ସଫା କରିକି ଆସୁ। ଆଁ?
ହେଇପାରିବନି।
କଣ?
ହେଇପାରିବନି।
କଣ?
ମିନିମମ୍ 5 ଦିନ ଦରକାର।
ହାଁ?
5 ଦିନ ନହେଲେ
5 ଦିନ ଦରକାର? ତୋ ଘର ପଲସ୍ତରା କରୁଛୁ ନା ଘର ସଫା କରୁଛୁ କିରେ? ହାଁ?
5 ଦିନ ଦରକାର।
ଅଳିଆ ସଫା କର, ଆଉ ବିଳମ୍ବ ନ କର। ଅଳିଆ ସଫା କର, ଆଉ ବିଳମ୍ବ ନ କର। ଅଳିଆ ସଫା କର। ଯଦି ପ୍ରମାଣ ମିଳିଲା, ଯଦି ପ୍ରମାଣ ମିଳିଲା, ଖାଇବୁ ଠେଙ୍ଗା ପାହାର। ଅଳିଆ ସଫା କର, ଆଉ ବିଳମ୍ବ ନ କର। ଅଳିଆ ସଫା କର। ଯା, ଆଉ 5 ମିନିଟ୍ ସମୟ ଦେଲି, ଯା। ଅଳିଆ ସଫା କର।
5 ମିନିଟ୍? 5 ମିନିଟ୍ ଭିତରେ ସଫା ହେଇଯିବ? ଚେଷ୍ଟା କରୁଛି, ଯଦି ପାରିଲି, ନହେଲେ ଆଉ ଟାଇମ୍ ଦବ। ଆସୁଛି।
ହଉ ଯା।
ହଁ, ଆସୁଛି।
ତୁ ତୋର ଯା।
ହାର୍ଡ ଡିସ୍କଟା
କିଛି ଅଳିଆ ରଖେନି। ତୁ ଅଳିଆ ରଖିବୁ, ସମସ୍ତେ ଅଳିଆରେ ପଡ଼ିବେ। ଏଟା କିରେ ଅଳିଆଟା କି ଦିଥର ଗଲାଣି, ତଥାପି ସଫା କରିପାରୁନି। ତା ମାନେ ଆ ଭିତର ବାହାର ଚାରିଆଡ଼।
ରେଡି।
ହଁ, କଣ କିଡ଼ି ପଳେଇଲା?
Ready.
Ready, ready.
Ready, ready.
ଆରେ ତୁ ସତରେ କହୁଛୁ ନା ଖାଲି ରୋଲ କରୁଛୁ?
ସବୁ ନା ନା ନା।
ସତରେ ରେଡି?
ସବୁ ବର୍ତ୍ତମାନ କ୍ଲିୟର କରିଦେଲି, ସବୁ ଅଳିଆ କ୍ଲିୟର।
ପ୍ରମାଣ କିଛି ନାହିଁ?
ପ୍ରମାଣ କିଛି ନାହିଁ, କିଛି ନାହିଁ।
କଣ?
କିଛି ନାହିଁ।
କଣ କଲୁ ସବୁ?
ପ୍ରମାଣ କିଛି ନାହିଁ, ସବୁ ମାଟିରେ ପୋତି ଦେଇଛି।
ହଇରେ।
ସବୁ ମାଟିରେ ପୋତି ହଁ?
ଏ ଏ ଏ ମତେ ପାଠ ଶିଖଉଛୁ?
କଣ ପାଠ?
କଣ ସବୁ ମାଟିରେ ମିଶେଇ ଦେଲୁ?
ହଁ?
କିରେ, ବ୍ୟାଙ୍କରେ ସିନା ଟଙ୍କା ତ ରହିଲା ବ୍ୟାଙ୍କରେ, ତୁ ଆକାଉଣ୍ଟ କଣ ମାଟିରେ ମିଶେଇ ଦେଲୁ? ହେଇଗଲା। ମତେ ପାଠ
ବହୁତ ଆଗରୁ, ବହୁତ ଆଗରୁ ଆକାଉଣ୍ଟକୁ ମୁଁ ଜିରୋ କରିଦେଇଛି। ଜିରୋ, ପୁରା ଜିରୋ।
ଆଡଭାନ୍ସ ଅଛି ଟଙ୍କାଟା?
ହଁ, ଜିରୋ, ଆକାଉଣ୍ଟ ଜିରୋ।
ଆଚ୍ଛା, ଲାପଟପ୍?
କ୍ଲିୟର, କିଛି ନାହିଁ ତା ଭିତରେ।
ଆଉ ଯୋଉ ଆଇଁଷିଆ ଭିଡିଓ ଥିଲା, ସିସିଟିଭି ଯୋଉ ଲାଗିଥିଲା?
ନା। ନା ନା ନା, ତା ପ୍ରୁଫ କିଛି ନାହିଁ, ସବୁ ଡିଲିଟ୍ କରିଦେଇଛି।
ଆଉ ଅନ୍ୟାନ୍ୟ ଯୋଉ କଲ ରେକର୍ଡ ସବୁ?
ନା ନା ନା, ସେ ସବୁ ନାହିଁ, ମୋବାଇଲ କିଛି ନାହିଁ, ହେରା ଗୁଣ୍ଡ କରିଦେଇଛି ବାଡ଼ିକି।
କଣ କହୁଛୁ?
ହୁଁ, ସବୁ କ୍ଲିୟର।
ସବୁ ସଫା?
ହଁ, ସବୁ ସଫା।
ତାହେଲେ ଏଥର ମିଡିଆକୁ ଡାକିଦବା।
ମିଡିଆକୁ ଡାକିବ?
ଆଉ?
କାହିଁକି?
କଣ କାହିଁକି?
ଆଉ ମିଡିଆକୁ ଡାକିବ ଯଦି, ମୁଁ ତାହେଲେ କଣ କହିବି ମିଡିଆ ଆଗରେ?
ଏ ବାଇଆଟା ଆଉ।
କଣ?
କିରେ, ତୋ ଭଳିଆ ମୋଷ୍ଟ ୱାଣ୍ଟେଡଟାକୁ ଆଜି ଧରିଲି ଏଇ ସମୟରେ, ଏ ପାଞ୍ଚ ଜଣ ଜାଣିବେ ନାହିଁ କିରେ? ଆଗକୁ ମୋର ପ୍ରମୋସନଟା ଅଛି। ଏ ଲୋକ ହାଇଲାଇଟ୍ ହୁଅନ୍ତୁ, ଲୋକ ଜାଣନ୍ତୁ ଏ ଭଳିଆ ଦଣ୍ଟା ପୁଲିସ ଏ ଭଳିଆ ଗୋଟିଏ ମୋଷ୍ଟ ୱାଣ୍ଟେଡକୁ ଧରିଛି। ମିଡିଆ ବାଲା ଆସିବେ।
ହଁ, ତାହେଲେ ମୁଁ କଣ କହିବି?
ଯାହା କଥା ହବ। ଆରେ, ମୁଁ ଯାହା କହିବା ତା କହିବି, ତୁ କହିବୁ?
କଣ କହିବି?
ତୁ ଚୁପ୍ ରହିବୁ।